ରାଜ୍ୟ ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଶୁକ୍ରବାର ଗୁଡ଼ଭେଲା ବ୍ଲକ ତୁଷୁରା ଏନ୍ଏସି ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଓ ତୁଷୁରା ଏନ୍ଏସି ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ମଞ୍ଜୁର ହୋଇଥିବା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ସହ ମିଶନ ଶକ୍ତି ଭବନ ଉଦ୍ଘାଟନ, ମୁକ୍ତା ଯୋଜନାର କାର୍ଯ୍ୟାଦେଶ ପ୍ରଦାନ, ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ ଓ ତିନିଚକିଆ ସାଇକେଲ ଆଦି ମନ୍ତ୍ରୀ ପ୍ରଦାନ କରିଥିଲେ। ପ୍ରଥମେ ଗୁଡ଼ଭେଲା ବ୍ଲକର ବଡ଼ଙ୍ଗମୁଣ୍ଡା ଗ୍ରାମରେ କଲ୍ୟାଣ ମଣ୍ଡପର ଶିଳାନ୍ୟାସ, ତୁଷୁରା ଏନ୍ଏସିର କପିଳାସ ଗ୍ରାମର ତୈଳିକ ସମାଜର କଲ୍ୟାଣ ମଣ୍ଡପ, ଧାନଘରା ଗ୍ରାମର କୃଷ୍ଣଗୁରୁ ଆଶ୍ରମ ଓ ଶିବ ମନ୍ଦିର ଉନ୍ନତିକରଣର ଶିଳାନ୍ୟାସ କରିଥିଲେ। ଏହାପରେ ଗୁଡ଼ଭେଲା ବ୍ଲକ କାର୍ଯ୍ୟାଳୟ ପରିସରରେ 50 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ମିଶନ ଶକ୍ତି ଭବନ ଉଦ୍ଘାଟନ କରିଥିଲେ। ଗୁଡ଼ଭେଲା ବ୍ଲକ ବିଡିଓ ଗୁରେଶ୍ୱର ଭୋଇଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିବା ବେଳେ ମନ୍ତ୍ରୀ ଶ୍ରୀମତୀ ସାହୁ ଛଅ ଜଣ ନୂତନ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଓ ଦୁଇ ଜଣ ଭିନ୍ନକ୍ଷମ ହିତାଧିକାରୀଙ୍କୁ ତିନିଚକିଆ ସାଇକେଲ ପ୍ରଦାନ କରିଥିଲେ। ଏହାପରେ ତୁଷୁରା ସହରର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତୁଷୁରା ସହରସ୍ଥିତ ରାଧାକୃଷ୍ଣ ମନ୍ଦିର ଉନ୍ନତିକରଣ, ଜୟସ୍ୱାଳ ଭବନ ପାଇଁ ଶିଳାନ୍ୟାସ କରିଥିଲେ। ଆଜି ଗସ୍ତରେ ଗୁଡ଼ଭେଲା ବ୍ଲକର ବିଜେଡି ସଭାପତି ଅରୁଣ ପ୍ରଧାନ, ନନ୍ଦଲାଲ ଜୟସ୍ୱାଳ, ଯୁବନେତା ବିକାଶ ଶର୍ମା, ବରିଷ୍ଠ ନେତା ପ୍ରେମଚନ୍ଦ୍ର ଜୈନ, ପୃଥ୍ୱୀରାଜ ନନ୍ଦ, ପପୁ ଜୟସ୍ୱାଳ ଆଦି ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲାରୁ ଚୌଧୁରୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।